ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପ୍ରିୟଙ୍କା ପାକଶାଳାକୁ। ମୁଁ ଆଜି ବନେଇବି ସୁଜିରେ ଗୁଲାବ ଜାମୁନ। ପର୍ବପର୍ବାଣୀରେ ଆପଣଙ୍କ ଘରେ ଏହାକୁ ବନେଇକି ଖାଇବେ। ବନେଇବା ବହୁତ ସହଜ ଆଉ ଟେଷ୍ଟ ମଧ୍ୟ। ମୋ ଭିଡିଓଟି ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବେ, ଆଉ ଯୋଉମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ଏହାଦ୍ୱାରା ମୁଁ ଯାହା ବି ନୂଆ ଭିଡିଓ ଅପଲୋଡ କରିବି, ଆପଣମାନେ ନୋଟିଫିକେସନ ପାଇପାରିବେ। ତାହେଲେ ଚାଲନ୍ତୁ ମୁଁ ରେସିପିଟି ବନେଇବା।
ସୁଜି ଗୁଲାବ ଜାମୁନ ବନେଇବା ପୂର୍ବରୁ ଏବେ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ରଖିଛି। 2 ଚାମଚ ଘିଅ ପକେଇଦେବି ଏବଂ ଚାରିପଟୁ ଟିକେ ସ୍ପ୍ରେଡ କରିଦେବି। ଏହି ଗିନାରେ ଗୋଟେ ଗିନା ସୁଜି ନେଇଛି। ସୁଜି ଏଠି ବଡ଼ ଦାନା ସୁଜି ନେବେ ନାହିଁ। ଯଦି ବଡ଼ ଦାନା ସୁଜି ଆପଣଙ୍କ ପାଖରେ ଅଛି, ତାହେଲେ ସୁଜିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ 5 ମିନିଟ୍ ପାଇଁ ଲୋ ଫ୍ଲେମରେ ଟିକେ ଭାଜିବେ। ବେଶୀ କଡ଼ା କରିବା ଦରକାର ନାହିଁ, ଜଷ୍ଟ ଟିକେ କଲର ଚେଞ୍ଜ ହେଲା ଯାଏଁ ଭାଜିବେ। ଦେଖନ୍ତୁ, ସୁଜି ଶୁଖା ଶୁଖା ପୁରା ଝୁରା ଝୁରା ହୋଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଏବେ ମୁଁ ଗୋଟେ କଡ଼େଇରେ ଗରମ କରିଦେଇଛି। 2 ଗ୍ଲାସ କ୍ଷୀର ପକେଇଦେବି। ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ମୁଁ ଏଠି ସିଝା କ୍ଷୀର ନେଇଛି। ଆପଣ ଯଦି କ୍ଷୀର ପସନ୍ଦ କରୁନାହାନ୍ତି, ତାହେଲେ କ୍ଷୀର ଜାଗାରେ ଆପଣ ଅମୁଲ ନେଇପାରନ୍ତି। ଦେଖନ୍ତୁ, କ୍ଷୀର ଏଠି ପୁରା ଭଲ ଭାବରେ ଫୁଟିଗଲାଣି। ଏହି କ୍ଷୀରରେ ଏବେ ଭାଜିକି ରଖିଥିବା ସୁଜିକୁ ପକେଇଦେବି। ଏକାଥରକେ ସୁଜି ପକେଇବେନି, ଗୋଟେ ହାତରେ ଅଳ୍ପ ଅଳ୍ପ ସୁଜି ପକେଇବେ ଆଉ କଣ୍ଟିନ୍ୟୁ ଘାଣ୍ଟିବେ। ବେଶୀ ହାର୍ଡ କରିବେନି, ଅଳ୍ପ ନରମ ଅବସ୍ଥାରେ ଏହାକୁ ରଖିବେ। ଦେଖନ୍ତୁ, ଏହିପରି ନରମ ଅବସ୍ଥାରେ ଗ୍ୟାସକୁ ଅଫ୍ କରିଦେବି। ଏଥିରେ 2 ଚାମଚ ତେଲ ଦେଇ ଆଉ ଟିକେ ଚଲେଇଦେବି। ଦେଖନ୍ତୁ, ଏବେ ଡୋପଟି ପୁରା ରେଡି ହେଇଯାଇଛି। ଏବେ ଗୋଟେ ପ୍ଲେଟକୁ ଏହାକୁ ବାହାର କରିଦେବା। ତାପରେ ଏହି ସୁଜିକୁ ଗରମ ଥିବା ଅବସ୍ଥାରେ ଭଲରେ ଏହା ଦ୍ୱାରା ଚକଟି ଦେବା। ହାତରେ ଚକଟିବା ତ ସମ୍ଭବ ନୁହେଁ, ତେଣୁକରି ଥଣ୍ଡା ହେଇସାରିଲା ପରେ ହାତରେ ଚକଟି ଦେବି। ଏବେ ଥଣ୍ଡା ହେଇଗଲାଣି, ହାତରେ ଚକଟି ଦେବି। ଏଠି ସୁଜିକୁ ଯେତେ ଚକଟିବେ, ଆମର ଗୁଲାବ ଜାମୁନ ସେତିକି ନରମ ହେବ। ଏବେ ଚକଟା ପୁରା ରେଡି ହେଇଯାଇଛି। ଏବେ ହାତରେ ଟିକେ ତେଲ ଲଗେଇ ଦେଇକି ଗୋଟେ ଗୋଟେ ବଲ୍ ବନେଇବା, ଯେପରି ଟିକେ ହେଲେ ବି କ୍ରାକ୍ ନ ରହିବ। ଦେଖନ୍ତୁ, ତା ନହେଲେ ତେଲରେ ପକେଇଲେ ବଲ୍ ଗୁଡା ସବୁ ଫିଟିଯିବ। ଏବେ ଦେଖନ୍ତୁ, ଏଠି ମୋର ସବୁ ସୁଜିକୁ ଏହିପରି ବଲ୍ ବନେଇ ଦେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଶିରା ବନେଇବା ପାଇଁ ଏହିପରି ଗୋଟେ ଗାଡୁଆ ଜାଗା ନେବେ, ଯେଉଁଥିରେ ଆମର ମିଠା ସବୁ ବୁଡିକି ରହିବ। ଦେଖନ୍ତୁ, ଏହି ଗିନାରେ ମୁଁ ଗୋଟେ ଗିନା ଚିନି ନେଇଛି। ସେହି ଗିନାରେ ମୁଁ 2 ଗିନା ପାଣି ଦେଇଦେବି। ଚିନିକୁ ପାଣି ସହିତ ଭଲ ଭାବରେ ମିଶେଇ ଦେବି। ଦେଖନ୍ତୁ, ଶିରା ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ 4ଟି ଗୁଜୁରାତି ଛେଚିକି ରଖିଛି, ତାକୁ ପକେଇଦେବି। ଦେଖନ୍ତୁ, ହାତରେ ଏହିପରି ଟେଷ୍ଟ କରିବେ। ଯଦି ହାତକୁ ଟିକେ ଅଠାଳିଆ ଲାଗିବ ବା ଗୋଟେ ତାର ଆସିବ, ତାହେଲେ ଜାଣିବ ଶିରା ପୁରା ରେଡି ହେଇଯାଇଛି। ଏବେ ଶିରା ହେଇଗଲାଣି, ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, କଡ଼େଇରେ ମୁଁ ତେଲ ଗରମ କରିଦେଇଛି। ମନେ ରଖିବେ, ତେଲ ଜମାରୁ ଅଧିକ ଗରମ କରିବେନି, ଲୋ ଟୁ ମିଡିୟମ ଫ୍ଲେମରେ ଗ୍ୟାସକୁ ରଖିବେ। ଟେଷ୍ଟ କରିବା ପାଇଁ ଗୋଟେ ଛୋଟ ବଲ୍ ପକେଇବା। ବାସ୍, ଏହି ଅବସ୍ଥାରେ ଗୋଟେ ଗୋଟେ ବଲ୍ ପକେଇ ଚାଲିବା। ଏହାକୁ ଜମାରୁ ସାଙ୍ଗେ ସାଙ୍ଗେ ଓଲଟେଇବେନି, ଧାରୁଆ ଜିନିଷ ଜମାରୁ ଲଗେଇବେନି, ଖଡ଼ିକା ଜମାରୁ ମାରିବେନି, ନହେଲେ ସବୁ ମିଠା ଭାଙ୍ଗିଯିବ। ଆଉ ଏହିପରି ଗୋଟେ ଗୋଟେ ଲେଉଟେଇ ତାକୁ ବ୍ରାଉନ କଲର ହେଲା ଯାଙ୍ଗେ ଲେଉଟଉଥିବେ, କାରଣ ଗ୍ୟାସ ଆମର ଲୋ ମିଡିୟମରେ ଅଛି। ଯଦି ଗ୍ୟାସକୁ ହାଇ କରିଦିଅନ୍ତି, ତାହେଲେ ଭିତରୁ ସବୁ କଞ୍ଚା ରହିଯିବ ଆଉ ଉପରୁ ସବୁ ବ୍ରାଉନ କଲର ହେଇଯିବ। ବହୁତ ସମୟ ନେବ ଏଇ ମିଠା ବନେଇବା ପାଇଁ, ପେସେନ୍ସରେ ବନେଇବେ। ଦେଖନ୍ତୁ, ଏହି ମିଠା ଏବେ ବ୍ରାଉନ କଲର ହେଇଗଲାଣି। ଏବେ ତେଲରୁ ବାହାର କରିଦେବା। ଆଉ ସାଙ୍ଗେ ସାଙ୍ଗେ ଶିରାରେ ପକେଇବା। ମୁଁ ଆଗରୁ ଶିରାକୁ ଟିକେ ଗରମ କରିଦେଇଛି, ଏହାକୁ ପକେଇଦେବା। ବାକି ସବୁକୁ ସେମ୍ ପ୍ରୋସେସରେ ଛାଣିଦେବି।
ଏବଂ ଗରମ ଶିରାରେ ବି ପକେଇଦେବି। 2 ଘଣ୍ଟା ପର୍ଯ୍ୟନ୍ତ ଏହି ଶିରାରେ ଗୁଲାବ ଜାମୁନ ପୁରା ବୁଡ଼ିକି ରହିବ। ଦେଖନ୍ତୁ, ମୋର 2 ଘଣ୍ଟା ଏବେ ହେଇଯାଇଛି। ଆପଣ ଦେଖିପାରୁଥିବେ, ମୋର ଗୁଲାବ ଜାମୁନ ଏବେ ପୁରା ରେଡି ହେଇଯାଇଛି। ଦେଖନ୍ତୁ, କେତେ ଜୁସି ହେଇଛି ମୋ ଗୁଲାବ ଜାମୁନ। ଆପଣ ଘରେ ବନେଇକି ଖାଆନ୍ତୁ, ମୋ ପରିବାର ଲୋକଙ୍କୁ ଖୁଆନ୍ତୁ। ଯଦି ମୋ ଭିଡିଓଟି ପସନ୍ଦ ଆସିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିବା ଜମାରୁ ଭୁଲିବେନି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହବ ନୂଆ ଭିଡିଓରେ ନୂଆ ରେସିପି ସହିତ। ରହିଲି, ଧନ୍ୟବାଦ।